ଅସହାୟଙ୍କୁ ସାହା ହେଉଛି ସମୀର ଦୀବ୍ୟାଙ୍ଗ ଟ୍ରଷ୍ଟ। ବୃଦ୍ଧ ଅବସ୍ଥାରେ ପେଟଚା ଖଣ୍ଡକ ପାଇଁ କାହା ଆଗରେ ହାତ ପତେଇବେ ନାହିଁ କେହି, ଏହି ଉଦ୍ଦେଶ୍ୟରେ ଆଗେଇ ଆସୁଛି ସମୀର ଦୀବ୍ୟାଙ୍ଗ ଟ୍ରଷ୍ଟ ବାଘଝୁଲା ବୃଦ୍ଧାଶ୍ରମ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଠଉମାଲ ପଞ୍ଚାୟତ ଟୁର୍ଚା ଗ୍ରାମର ଜୀବର୍ଦ୍ଧନ ସାହୁ, ତାଙ୍କ ସ୍ତ୍ରୀ ରୁକ୍ମଣୀକୁ ନେଇ ସାହୁ ପରିବାର। ଦୁଇ ଜଣ ଅସହାୟ ଦମ୍ପତି। ଏମାନଙ୍କୁ ସମୀର ଦୀବ୍ୟାଙ୍ଗ ଟ୍ରଷ୍ଟ ସଭାପତି କୀର୍ତ୍ତନ ଦାସ ବାଘଝୁଲା ବୃଦ୍ଧାଶ୍ରମକୁ ଆଣି ଆଶ୍ରୟ ଦେଇଛନ୍ତି। ସମୟ ସହ ବଦଳୁଛି ଲୋକଙ୍କ ମାନସିକତା। କିଛି ଲୋକ ନିଜ ବୃଦ୍ଧ ବାପା ମା'ଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଦେଉଥିବା ବେଳେ ଆଉ କିଛି ସହୃଦୟ ବ୍ୟକ୍ତି ସେମାନଙ୍କୁ ଆପଣେଇ ନେବାକୁ ଆଗେଇ ଆସୁଛନ୍ତି। ଅସହାୟତାମାନଙ୍କୁ ଉକ୍ତ ଟ୍ରଷ୍ଟ ଆପଣେଇ ନେଉଛି। ସେମାନଙ୍କ ଖାଇବା ପିଇବାଠାରୁ ଆରମ୍ଭ କରି ସବୁ ଦାୟିତ୍ୱ ବୁଝୁଛି ଟ୍ରଷ୍ଟ।
ଆମେ ଚୁର୍ଚା ଯାଇଛୁଁ। ଆମର ୟୁଟ୍ୟୁବର ସୁଦାମ ସାହୁ ଆସିକିରି କହିଲେ, ସାର୍, ଆମର ଇନ ଦୁଇଟା ଚୁର୍ଚାରେ ଆପଣଙ୍କର ଗାଁ ପାଖେ, ଆପଣ ସୋର୍ନି ପାଇଁ କାଁ ବୋଇଲେ। ବୋଇଲେ ମୁଇଁ ତମେ ସୋର୍ନି ପାଇବାର ପାଖର ଲୋକ ବି ଆମକୁ ନାଇଁ କହି କିଛି। ସେ କହିଲେ ଏନ୍ତା ଦୁଇଟା ବୁଢ଼ା ବୁଢ଼ୀ ଅଛନ୍, ତାଙ୍କର କିଏ ନାଇନ ଆଜ୍ଞା, ଯେନ୍ ମାନେ କି ରାନ୍ଧିକିରି ବି ଖାଇ ନି ପାରବାର୍। ଆଉ ତାପରେ ବୋଇଲେ ଠିକ୍ ଅଛି ସୁଦାମ, ଆମେ ଯିମା, ତାକୁ ନେଇଯିମା। ଆମେ ଆକ୍ଚୁଆଲି ଗଲା ରବିବାର ଦିନ ନେବାର କଥା, ତାଙ୍କର କିଛି ପ୍ରୋବ୍ଲେମ୍ ହେଲା ସୁଦାମର ବୋଲିକି ସେ ଆସିନି ପାରଲେ, ଗଲେ ନେମା ଆଜ୍ଞା ବୋଇଲେ ସେ। ଆଜି ଆମେ ଆସିଲୁ, ଦେଖିଲୁ ପ୍ରକୃତରେ ତାଙ୍କର କିଏ ନାଇଁନ, ତାଙ୍କର ଘରର କଣ୍ଡିସନ୍ ଠିକ୍ ନାଇଁନ, ନା ରାନ୍ଧିକିରି ଖାଇପାରୁଛନ୍। କିନ୍ତୁ ମୁଇଁ ଆପଣଙ୍କର ମାଧ୍ୟମରେ ସମାଜକେ ଗୋଟେ ବାର୍ତ୍ତା ଦେମି। ମୁଇଁ କହେମି, ପ୍ରତ୍ୟେକ ବୃଦ୍ଧ ବୃଦ୍ଧା ଏମାନେ ହେଉଛନ୍ ଲୋଭୀ ମଣିଷ। ଏମାନଙ୍କର ଜୀବନକେ ଲୋଭ, ତାକର ପାଖେ ଯେନ୍ ହଜାରେ ବି 2000 ପାଇଲେ ସେଟା ବି ଲୋଭ। ଏମାନଙ୍କର ଉଦ୍ଦେଶ୍ୟଟା ଯେ ଆମେ ଚାଉଳ ପାଉଛୁଁ 10 କେଜି ଆଉ ଭତ୍ତା ପାଉଛୁଁ 2000, ଏ 2000ରେ ବୁଢ଼ା ବୁଢ଼ୀ ତ ଆରାମସେ ଚଲମୁ, ଆମେ କେନ୍କେ କେନ୍ ଯିମୁ ବୋଲୁଛନ୍। ଆଜି ମୁଇଁ ସବୁ ବୃଦ୍ଧ ବୃଦ୍ଧାମାନଙ୍କୁ ଅନୁରୋଧ କରମି, ଆପଣମାନେ ଯିଏ ଅସହାୟରେ ଅଛନ୍, ଯାର୍ କିଏ ନାଇଁନ, ସେମାନେ ଆସୁନ୍, ଆମର ସମୀର ଦିବ୍ୟାଙ୍ଗ ଆଶ୍ରମ ଆପଣଙ୍କୁ ରଖବା, ଖାଇବାର ପିଇବାର ସବୁ ବ୍ୟବସ୍ଥା କରାହଉଛେ। ପିନ୍ଧନା ଆମର ଆଶ୍ରମ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବାଘଝୁଲାଟାରେ ଅଛେ, ଯେନକି ଆମେ 25 ଜଣ ଆମର ବୃଦ୍ଧ ବୃଦ୍ଧା ଅଛନ୍। ଏବେ ବଲାଙ୍ଗୀର ଆଉ ବରଗଡ଼ ଜିଲ୍ଲା ଦୁଇ ନର ଲୋକ ଅଛନ୍ କି ସୋନପୁର ଜିଲ୍ଲାର ଲୋକ ବି ଆମେ ବୃଦ୍ଧ ବୃଦ୍ଧା ଯେନ୍ ଅସହାୟରେ ଥିବେ, ଆମେ ସେମାନଙ୍କୁ ରଖ୍ସୁଁ। ଆଜି ଦେଖିଲୁ ଏମାନଙ୍କର ଅବସ୍ଥା ବହୁତ ଗୁଲଗୁଲା ଲାଗଲା। ଯଦି ଏମାନେ ଚଲାବୁଲା କରବାର ଆଗରୁ ଆର୍ ଟିକେ ଯାଇଥିତେ ଆଶ୍ରମ, ଏମାନଙ୍କର ଲାଗି ଆର୍ ଭଲ୍ ହେଇଥିତା। ଯେତେବେଳେ ଅସହାୟରେ ପୁରା ପଡ଼ିଲେ, ଏବେ ଆଶ୍ରମକେ ଯିବାର ଲାଗି ସେମାନେ ଇଣ୍ଟରେଷ୍ଟ। ଆମର ତରଫରୁ ଆମେ ସେବା କରବାର୍ ଲାଗି ଯେତିକି ପାରମୁ ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ, କର୍ମୁ। ଆମର ତରଫରୁ ଖାଇବାର, ରହିବାର, ତାଙ୍କର ପିନ୍ଧନା ପଟା, ମେଡ଼ିସିନ ସୁବିଧା ଆମର ଦ୍ୱାରା ଯାହା ବି ଯଥା ସମ୍ଭବ ଆମେ କରିକିରି ଭଲ୍ କରି ରଖ୍ମୁ ବୁଢ଼ାବୁଢ଼ୀ।